ସକାଳ, ନୂଆ ଆରମ୍ଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ 2026 ବର୍ଷ ଆରମ୍ଭ। କାଳିଆ ଦର୍ଶନ ପାଇଁ ଉଛୁଳିଲା ବଡ଼ଦାଣ୍ଡ। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଆଲୋକମାଳା ଓ ଆତସବାଜିରେ ରଙ୍ଗୀନ ସାରା ଦୁନିଆ। ଝଲସିଲା ଦୁବାଇର ପ୍ରସିଦ୍ଧ ନବଶ୍ଚୁମ୍ଭୀ କୋଠା ବୁର୍ଜ ଖଲିଫା। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିରରେ ଅସମ୍ଭବ ଭିଡ଼। ରାଜଧାନୀର ରାସ୍ତାକଡ଼ରେ ରଙ୍ଗ ବେରଙ୍ଗ ଫୁଲର ସମ୍ଭାର। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଆତଙ୍କୀ ଜାହାଜ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଜାରି। କାରବିଆନ ସମୁଦ୍ରରେ ଯାଉଥିବା ତିନି ନାର୍କୋ ବୋଟ୍ ଉଡ଼ାଇଲା ଜଏଣ୍ଟ ଟାସ୍କ ଫୋର୍ସ। ଆକ୍ରମଣରେ 5 ଆତଙ୍କୀ ଟଳିଥିବା ସୂଚନା। ବେଆଇନ ନିଶା କାରବାର ଦମନ ପାଇଁ ଆମେରିକା କରିଥିଲା କାଇନେଟିକ୍ ହମଲା। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ପିୟୁସିସି ଯାଞ୍ଚ ଅବଧି ମାର୍ଚ୍ଚ 31 ଯାଏଁ ବଢ଼ାଇଲେ ସରକାର। ନିୟମ 3 ମାସ କୋହଳ ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଗ୍ରୀନ୍ ଷ୍ଟିକର ନେଇ ବି ବଦଳିଲା ନିୟମ। ଏଣିକି ବାଧ୍ୟତାମୂଳକ ନୁହେଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର। ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ଜାଲିଆତି ନେଇ 42ଟି ଟେଷ୍ଟିଂ ସେଣ୍ଟର ସିଲ୍। ଏବଂ ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଶୀତ। କୁହୁଡ଼ିରେ ଢାଙ୍କି ହେଲା ସାରା ଓଡ଼ିଶା। 10 ଫୁଟ ଦୂରକୁ ହେଉନାହିଁ ଦୃଶ୍ୟମାନ। ଆଜିଠାରୁ 2ରୁ 3 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। ଲୁଚିଗଲା ବ୍ଲାକ୍ ପାଗୋଡ଼ା, ପର୍ଯ୍ୟଟକ ନିରାଶ।